ଗୋଟେ ବ୍ଲଗ୍ଟା ଆଧାର କରିବା। ପିକନିକ୍ ପାଇଁ ସଉଦା ସବୁ ଚାଲିଲା, ଏପଟେ ଷ୍ଟାର୍ଟ ହେଇଗଲା।
କଣ ଖାଇଥିଲୁ? ମୁଁ ଯିବି।
ଚାଲ, ନାଇଁ ନାଇଁ, ଚାଲ ଯିବା। ଯାହା ଲେଖା ହେଇଥିଲା ସବୁ ନେଇ ଆସୁଛ? ହଉ, ତାହେଲେ ଚାଲ ଘରକୁ ଚାଲ। ଏଇଟା ଜୋଲି ପାଇଁ, ଜୋଲି ପାଇଁ।
ନାମ ନେ, ନାମ ନେ।
ଆସିବ, ଆସିବ, ଆସିବ।
ଆଇବ୍ରୋ ସରିଗଲା, ବି ଫେସିଆଲ ଆରମ୍ଭ ହେବ। ଫାଇନାଲି ମୋର ସରିଗଲା, ବାକି ତାର ଷ୍ଟାର୍ଟ ହେଉଛି। ଚାଲୁ।
ଆରେ।
ମାର୍କେଟ।
ରାତି ଅଧିକା ପ୍ଲାନିଂ ସବୁ ପିକନିକ୍ କାଇଁ? ଦେଖା ତ କ'ଣ କିଣିଛୁ? ସାପ। ସେଇ ଡ୍ରେସ୍ ନିଅନି, ଇଏ ନିଅ, ମାନେ କ'ଣ କହିଲ, ସିମ୍ପଲ୍ ନିଅ, ଡେଲି ପିନ୍ଧିବ।
ସେ ଏଗୁଡ଼ା ମତେ ପିନ୍ଧିଲେ ସେ ମାନୁନି, ମାନେ ତାକୁ ଧରି ଏଇ ତାର ଡିଟୋ ଏମିତି ଗୋଟେ ଅଛି ତା ବାପା ଡିଟୋ ଏଇ କଲରକୁ ଏଇ।
ବାସ୍, ସବୁ ସରିଗଲା କିଣାକିଣି ପିକନିକ୍ର। ହୁଁ, ଏଇ କ'ଣ ଆଣିଲୁ? ତାକୁ ଦେଖ, ଅଧିକ ରାତି ହେଇଗଲାଣି, ସବୁ ବନ୍ଦ ହେଇଗଲାଣି ଦୋକାନ ବଜାର। ବାକି ଥିଲା ଇଏ ଆସିକି ପହଞ୍ଚିଗଲା। ଓ କି ଖୁସି ଯିବ ବୋଲି।
କଣ କରାହବ? କଣ କ୍ୟାମେରାଟା?
ଡାଇରେକ୍ଟ ଜଲ୍ଦି ଫୋକସ୍ କରିଦଉଛି।
କାନ୍ଦିଲାଣି, କାଲି ଯିବ ବୋଲି ପିକନିକ୍।
ନିଦ ଆସିଲାଣି, ନିଦ ମାଡ଼ିଲାଣି।
କେତେ ଉତ୍ସାହିତ ତୁ ଅଛି?
ଆଉ ବହୁତ ବହୁତ, କେମିତି ରାତି ପାଇଲାଣି, ଯିବ ସକାଳୁ। ଚିକେନ ପକୋଡ଼ା।
କାଲି ଏତେବେଳୁ ଭାବୁଥିବ ପଳେଇ ଆଇଲି, ସରିଗଲା କାମ।
କାଲି ଚିକେନ ପକୋଡ଼ାଟା ବହୁତ ଦିନରେ, କାର୍ତ୍ତିକ ମାସ ସରିଲା, ଚିକେନ ପକୋଡ଼ା ଖାଇବାକୁ ବହୁତ ମନ। କାଲି ଚିକେନ ସକାଳେ ହବ, ଚିକେନ ପକୋଡ଼ା କେମିତି ପାଟିରେ ବାଜିବ।
ହଁ, ଏଇଠି ବଜେଇ ଦେବୁ, ତୁ କାହିଁ ସିଆଡ଼େ ଯିବୁ?
ଏକ୍ସାଇଟେଡ୍।
ମୁଁ କହୁଛି ଏଠି ଚିଲିଟା ଲଗେଇଦେଲା, ଅସୁବିଧା କଣ?
ଭାଇଙ୍କ ମନ କଥା କହିଦଉଛି।
ଅଧ କିଲୋ ଖଣ୍ଡେ କଷିଦେବା ଆଉ କଣ?
ତାଙ୍କ ମତାମତ ସହିତ ତୁ କ'ଣ ସମ୍ମତି?
କଣ?
ସେ ଯାହା କହୁଛନ୍ତି।
କି କଥା କରିଦେବି, ଚାଲୁନୁ।
ହଁ, ଭାଇ, ଭାଇଙ୍କ ପାଇଁ କରିଦେବୁ।
କଣ?
Silu always supported for everything.
Every one.
କାଲି ସେଇ ଅନୁସାରେ ହବ ନା, ଭଲ କି ଖରାପ।
ଚିକେନଟା ଭଲ ଅଛି ନା ଭଲ ନାହିଁ?
ଟେଷ୍ଟ କରିଦେବା।
ତୁ କ'ଣ କରୁଛୁ? ତତେ କୋଉ କାମ ଲାଗୁଛି?
ମତେ ରୋଷେଇ ବେଳେ କିଛି କହିବନି କାମ, ସେଥିପାଇଁ ମୁଁ ଆଜି କରିଦେଉଛି, କାଲି ଭିଡ଼ିଓ
ତାକୁ ମ୍ୟାରିନେଟ୍ କରିକି ଫ୍ରିଜରେ ପୁରେଇ ଦବୁ ତାକୁ, କେମିତି କଣ ଦେଖିକି।
କାଟୁ।
ହାତ ଗଲାବେଳକୁ କମିଯିବ କଣ ହେଇଯିବନି?
ଏଇ ଅଇଁଠା ବାସନଟା ଟିକେ।
ମୁଁ କାହିଁ ସେଇଟା ଦେଖେଇବି? ଭାଇ କିଛି ପଚାରି ପାରିବେନି। ଚିକେନ ପଡ଼ିଛି ଏଇଠି, ଆମର ପଡ଼ିଲା ଭୃସଙ୍ଗ ପତ୍ର ପଡ଼ିଲା ଏଇଠି, ଆମର ଅଦା ବଟା ପଡ଼ିଲା ଏଇଠି, ଆମର କଞ୍ଚା ଲଙ୍କା ଛଡ଼ା ହେଉଛି, ଜଲ୍ଦି ଛଡ଼ା।
ପଳେଇବ, ପଳେଇବ, ଦେଖି ଛାଡ଼ିଲା।
ରସୁଣ ପେଷ୍ଟ ନେ।
ରସୁଣ ପେଷ୍ଟ, ରସୁଣ ପେଷ୍ଟ।
ଭାରି ସୁନ୍ଦର ଦେଖାଯାଉଛି ତ।
ଅଦା ବି ରସୁଣ।
ଖାଇଲା ବେଳକୁ ମଜା ଲାଗିବ, ମଜାଟା ଜଣା।
ତୁ ବା ଖାଇବୁନି ଆଉ। ଦେଖୁଛ ଟି? ହେଲା, ଅଦା ବେଶୀ ପଡ଼ିଯାଇଛି।
ରସୁଣ ବେଶୀ ପଡ଼ିବ, ଅଦା କମ୍ ପଡ଼ିବ।
ହେଲା।
ତାକୁ କହିବାକୁ ହୁଁ, ଭଲ ହେଇଥାନ୍ତା। ଚିକେନ ପକୋଡ଼ା ବର୍ତ୍ତମାନ ଆମର।
ଭାଇ, ତେଲଟା ବସା।
ଏଇ ନା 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 ନା, ତମେ ସେମିତି କରିକି ରଖ। ଭାଇରେ, କି ହସ ହୋ।
କାଲି ସାଙ୍ଗେ ଛାଣିଦେବା କି?
ମୁଁ 12ଟା ବାଜିଲା।
4 6 ଛାଡ଼ିଦବା କହୁଛନ୍ତି।
ଖାଇଦବା ଟିକେ।
4 6 ଆମେ ଏତେ ଜଣ ଅଛୁ, କେତେ
ଲୁଣ ପଡ଼ିବ କି ଲଙ୍କା ପଡ଼ିବ ନା କ'ଣ? ସେଇଥିପାଇଁ ତମେ କ'ଣ କହୁଛ 12ଟା ହେଲେ?
ଜିଲେବି ରଙ୍ଗ ପଡ଼ିବ।
ଛାଡ଼ ଖାଇ ବଇନି କରିଦେବା ଖାଲି ଆଉ।
କ'ଣ?
ଅନୁକୂଳଟା ହେଇଯାଉ।
କୋଉଠି ହବ?
ଛାଡ଼ ଖାଇ ଅନୁକୂଳଟା ଏଇଠି ଘରେ କରିଦେବା। ଏଇଠି ତ ସବୁ ଅଛି ଆଉ ସବୁ ଅଛି, କିଛି ଆଣିବାକୁ
ରାତି 12ଟା ପରେ ଛାଡ଼ ଖାଇ ନା କଣ?
ଦିନ ଭୋଜି କଥା ଆରମ୍ଭ ହେଲା।
ଭୋଜି ଯୋଉଦିନ ପ୍ରଥମେ ଆରମ୍ଭ ହେଲା, ଭୃଷଙ୍ଗ ପତ୍ରଟା କୋଉଠୁ ଆସିବ ନା ବାୟାଣୀ ଘରେ ଆସିବ। କିନ୍ତୁ ଭୋଜି ସରିଆ ସରିଆ ହେଇଗଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଆସିପାରିଲାନି।
କୋଉଠୁ ଆଇଲା? କୋଉଠୁ ମୁଁ ବାଣିକି ଆଇଲି?
ଲାଷ୍ଟକୁ କିଣା ହେଲା।
କିଣା ହେଲା, ଆଚ୍ଛା।
ବାୟାଣୀ ଘର ପାରାଦୀପ ଆଡ଼େ।
ଭୋଜି ସରିକି ଆଉ ଗୋଟେ ବର୍ଷ ହେଇଗଲାଣି।
ସିଲୁ।
ସିଆଡ଼େ କହୁଥିଲି, ସେଇଥିପାଇଁ ଅଣ୍ଡା ବି।
ତୋର ସରିଲା ନା ନାଇଁ? ତୋ ସାଙ୍ଗ ଏଇଠି ଆଇଲେଣି, ଅପେକ୍ଷା କଲାଣି ଦେଖ।
ଏରା କାଲି ଅଛି ବା। ସେ ଆଜିଠୁ ରେଡି।
ଏଇ ଦିଟା ମଟନ ପିସ୍ ହେଇଛି।
ଦେଖ, ତୋ ସାଙ୍ଗ ଆସି କେମିତି ବସିଛି ଦେଖୁନୁ, ଡାକ ଦେଖ।
ଖାଇବ ବୋଲି।
ଇରେ ଆ ବା। କାଲି ବଢ଼ିଆ ମଜା ସବୁ ଦେଖିବୁ। ଚାଲ, ବର୍ତ୍ତମାନ ସମସ୍ତେ ରେଡ଼ି ହେଇଗଲେଣି ଯିବା ପାଇଁ। ତୁ ବୋଧେ ଯିବୁନୁ?
ନା, ମୋର କଣ ମୁଁ ଯିବି ବର୍ତ୍ତମାନ ହଳଦିଆ।
ହଳଦିଆ ଗଡ଼ା ଯିବୁ?
ହଳଦିଆ ଗଡ଼ା ନୁହେଁ, କଲିକତା ହଳଦିଆ।
ସିଆଡ଼େ ଯିବୁ, ସେଇଥିପାଇଁ ଆମର ଏପଟେ ନେଳିଆ ଯାଉନୁ।
ମନ ଦୁଃଖ ବହୁତ।
ତୁ କ'ଣ?
ମୁଁ ଟିକେ ବର୍ତ୍ତମାନ ଦେଖୁଛି ଇଏ କେମିତି ଲାଗୁଛି। ଏଇଟା ତ ଭଲ ଲାଗୁଥିଲା, ଏଇଟା କେମିତି ଲାଗୁଛି, ଏମିତି ପିନ୍ଧିଲେ।
ସବୁ ବାହାରିକି ରେଡ଼ି ହେଲୁଣୁ, ଚାଲୁଛୁ। ଆମେ ସବୁ ଯିବା ବର୍ତ୍ତମାନ କୋଉଠିକି?
ସବୁ ଯାଅ, ମୁଁ ବି ଚାଲିଲି, ବାଏ ବାଏ।
ଭାଇ ରେଡ଼ି ହେଉଛନ୍ତି, ଅମରେଶ ଭାଇ ରେଡ଼ି ହେଉଛନ୍ତି। ତାଙ୍କ ପୁଅ ପୁରା ରେଡ଼ି ହେଇକି ଆଇସ୍କ୍ରିମ୍ ବାଲା ଭଳିଆ ଦେଖାହେଉଛି। ବାକି ଆମେ ଚାଲିଲୁ, ଆପଣମାନେ ବି ଆମ ସହିତ ଆସନ୍ତୁ, ମା ରାମଚଣ୍ଡୀକୁ ଦର୍ଶନ କରିକି ଯାଆନ୍ତୁ।
ଫିଟିଂ କଲେ ଖାଇଦେଲେ।